ସେବା ଜଣେ ଚାକରାଣୀ ବି କରିପାରେ, ଜଣେ ପୁଅ ବି କରିପାରେ, ବୋହୂ ବି କରିପାରେ, କିଏ ବି କରିପାରେ। ମୁଁ କହିଲି ସେଇ ହିସାବରେ ଗୋଟେ ବିଶ୍ୱାସ ସୃଷ୍ଟି ହୁଏ ଏବଂ ସେଇଟା ହିଁ ମୁଁ କହିଥିଲି। ଏବଂ ଏଇଟା ତାଙ୍କ ଉତ୍ତରାଧିକାର ପ୍ରଶ୍ନ ଜମା ଉଠୁନି। ନବୀନ ପଟ୍ଟନାୟକ ବରାବର କହିଛନ୍ତି, ଗତ ନିର୍ବାଚନ କହିଥିଲେ, ଆଜି ମଧ୍ୟ କହିଛନ୍ତି, ତାଙ୍କର ଉତ୍ତରାଧିକାରୀ ହେଉଛନ୍ତି ଓଡ଼ିଶାର ଲୋକମାନେ ସ୍ଥିର କରିବେ। ମୁଁ ଯେଉଁ ବହୁତ ଏଇ ପ୍ରଶ୍ନ ହେଇଛି, ମୁଁ ତାଙ୍କର ଉତ୍ତରାଧିକାରୀ ପ୍ରଶ୍ନ କେବେ ବି କହିନାହିଁ। ମୁଁ ଏ ସମ୍ପର୍କିତ ମୋତେ ପଚରା ହେଇଥିଲା, ମୁଁ କହିଥିଲି ଯେ କିପରି ଭାବରେ ସେ ଏତେ ବିଶ୍ୱସ୍ତ ହେଇଛନ୍ତି, ବିଜେଡ଼ିରେ ବହୁତ ନେତା ଅଛନ୍ତି। ମୁଁ କହିଲି ବିଶ୍ୱସ୍ତ ହେବାର କଥା, ମଣିଷର ଯେତେବେଳେ ବୟସ ଏଜିଂରେ ମଣିଷ ଗୋଟେ ସେବା, ମୁଁ କହିଲି ବିଶ୍ୱ ସିଏ ତାଙ୍କର ପୁଅ ଭଳି ଗୋଟେ ସେବା କରୁଛନ୍ତି, ସେଇ ହିସାବରେ ତାଙ୍କର ବିଶ୍ୱାସ ହେଇଛନ୍ତି। କିନ୍ତୁ ଉତ୍ତରାଧିକାର ପ୍ରସଙ୍ଗରେ ମୁଁ କେବେ ବି କହିନି, କାରଣ ମୁଁ ଜାଣିଛି ନବୀନ ପଟ୍ଟନାୟକ ବାରମ୍ବାର କହିଛନ୍ତି, ଇଭେନ୍ ଗତ ନିର୍ବାଚନ ବି କହିଛନ୍ତି, ଆଜି ନୁହଁ ପୂର୍ବ ନିର୍ବାଚନ ମାନେ କହିଛନ୍ତି, ମୋର ଉତ୍ତରାଧିକାରୀ ଓଡ଼ିଶାର ଜନସାଧାରଣ ସ୍ଥିର କରିବେ। ଆଜି ମଧ୍ୟ ଆଙ୍କୁ ନେଇକି ଭି.କେ. ପାଣ୍ଡିଆନଙ୍କୁ ଉତ୍ତରାଧିକାରୀ ନେଇ ଯେଉଁ ପ୍ରସଙ୍ଗ ଚାଲିଥିଲା ତାକୁ ବିଲକୁଲ ସେ ଖାରଜ କରିଦେଇଛନ୍ତି। ମୁଁ ଭାବୁଛି ଏଇଟା ତାଙ୍କର ଦୃଷ୍ଟିଭଙ୍ଗୀ। ମୁଁ କେବଳ କହିଥିଲି ସେ ବିଶ୍ୱାସୀ ଯେଉଁ ହେଇଛନ୍ତି ବିଜେଡ଼ିର ଅନ୍ୟମାନଙ୍କ ପାଇଁ ସେ ବିଶ୍ୱାସ, ବିଜେଡ଼ିର ଅନ୍ୟ ନେତାମାନେ ଯେ ତାଙ୍କର ନିକଟ ନୁହଁ ବା ନୁହଁ, କିନ୍ତୁ ଏ ବିଶ୍ୱାସ ହେବାର କାରଣ ମୁଁ କହିଥିଲି ସେ ହୁଏତ ଯେ ମଣିଷର ଏଜିଂ ପ୍ରୋବ୍ଲେମରେ ସେ ତାଙ୍କର ଗୋଟେ ପୁଅ ଭଳିଆ, ତାଙ୍କର ଯେହେତୁ ନବୀନ ପଟ୍ଟନାୟକଙ୍କର କେହି ନାହାନ୍ତି, ତାଙ୍କର ପିଲାପିଲି ସ୍ତ୍ରୀ ପୁରୁଷ ପ୍ରତ୍ୟେକ ଲୋକର ଏଇ ବୟସରେ ପ୍ରତ୍ୟେକ ଲୋକର ତାଙ୍କର ସେବା କରୁଥିବା ବ୍ୟକ୍ତି ପୁଅ ଭଳିଆ କିଛି ସେବା କରୁଥିବ। ପୁଅ ଭଳିଆ କ'ଣ ସେବା? ମୋ ପୁଅ ଅଛି, ମୋର ଗୋଟେ ସେଇଭଳି ଭାବରେ ସେବା ଜଣେ ଚାକରାଣୀ ବି କରିପାରେ, ଜଣେ ପୁଅ ବି କରିପାରେ, ବୋହୂ ବି କରିପାରେ, କିଏ ବି କରିପାରେ। ମୁଁ କହିଲି ସେଇ ହିସାବରେ ଗୋଟେ ବିଶ୍ୱାସ ସୃଷ୍ଟି ହୁଏ ଏବଂ ସେଇଟା ହିଁ ମୁଁ କହିଥିଲି। ଏବଂ ଏଇଟା ତାଙ୍କ ଉତ୍ତରାଧିକାର ପ୍ରଶ୍ନ ଜମା ଉଠୁନି। ନବୀନ ପଟ୍ଟନାୟକ ବରାବର କହିଛନ୍ତି, ଗତ ନିର୍ବାଚନ କହିଥିଲେ, ଆଜି ମଧ୍ୟ କହିଛନ୍ତି, ତାଙ୍କର ଉତ୍ତରାଧିକାରୀ ହେଉଛନ୍ତି ଓଡ଼ିଶାର ଲୋକମାନେ ସ୍ଥିର କରିବେ, ଓଡ଼ିଶାର ଲୋକମାନେ ସ୍ଥିର କରିବେ। ଏବଂ ଆଜି ଭି.କେ. ପାଣ୍ଡିଆନ ତାଙ୍କର ଉତ୍ତରାଧିକାରୀ ଯେଉଁମାନେ ପ୍ରଚାର ଚଲେଇଥିଲେ ସିଏ ତାକୁ ପୁରାପୁରି ଖାରଜ କରିଛନ୍ତି, ଯଥାର୍ଥରେ ଖାରଜ କରିଦେଇଛନ୍ତି। ଏବଂ କରିବା ଫଳରେ ଏହାର ମଧ୍ୟ ଗୋଟେ ନିର୍ବାଚନ ଉପରେ କିଛି ପ୍ରଭାବ ପଡ଼ିବ, କାରଣ ଏଇ ପ୍ରସଙ୍ଗ ଚାଲିଥିଲା ଓଡ଼ିଶାରେ ଯେ ସିଏ ତାଙ୍କର ଉତ୍ତରାଧିକାରୀ, ସେ ପ୍ରଶ୍ନଟାକୁ ଆଜି ସେ ଖାରଜ କରିଦେଇଛନ୍ତି। ନିଶ୍ଚିତ ଭାବରେ ଗୋଟେ ନିର୍ବାଚନ କମ୍ପିଟିସନଟା ବହୁତ ହେଇଯାଇଛି, ନିର୍ବାଚନ କମ୍ପିଟିସନଟା। କିନ୍ତୁ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ନେଇ କାଲି ପ୍ରଶ୍ନ ଉଠାଇଲେ ଏବଂ ସ୍ୱାସ୍ଥ୍ୟ ବିଗିଡ଼ିଯିବାର କାରଣ ଆପଛେ ଷଡ଼ଯନ୍ତ୍ର କଥା ଉଠାଇଲେ, ମୁଁ ଭାବୁଛି ସମ୍ଭବତଃ ସେଇ କାରଣରୁ ମୁଖ୍ୟମନ୍ତ୍ରୀ କାଲି ଇମିଡ଼ିଏଟଲି ପ୍ରେସ୍ କନଫରେନ୍ସ କରି ସେ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ଠିକ୍ ଅଛନ୍ତି ଏବଂ ପ୍ରଧାନମନ୍ତ୍ରୀ କାହିଁକି ଏପରି କହିଲେ, ପ୍ରଧାନ ଟେଲିଫୋନ୍ କରିପାରିଥାନ୍ତେ। ଏବଂ ଆଜି ମଧ୍ୟ ଏନ୍ଆଇକୁ ସାକ୍ଷାତକାରରେ ସିଏ ଆହୁରି ବହୁତ କଥା ସ୍ପଷ୍ଟ କରିଯାଇଛନ୍ତି ଏବଂ ପାଣ୍ଡିଆନଙ୍କୁ ନେଇ ଯାହା ଚର୍ଚ୍ଚା ହେଉଛି ସେ ଚର୍ଚ୍ଚାର କୌଣସି ମୂଲ୍ୟ ଭିତ୍ତି ହିଁ ନାହିଁ, ଏ କଥା ସେ ଜଣାଇ ଦେଇଛନ୍ତି। ନାଇଁ ନାଇଁ, ଦେଖନ୍ତୁ, ଆଜି ତ ନବୀନ ପଟ୍ଟନାୟକ କହିଦେଇଛନ୍ତି ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଫିଟ୍ ଅଛି ଏବଂ ଆସନ୍ତା 5 ବର୍ଷ ପାଇଁ ଦାୟିତ୍ୱ ନେବାକୁ ମଧ୍ୟ ପ୍ରସ୍ତୁତ ଅଛି ଏବଂ ତାଙ୍କର ଦୃଢ଼ ବିଶ୍ୱାସ ପ୍ରତି ନିର୍ବାଚନରେ ଏଥର ମଧ୍ୟ ଜନସାଧାରଣ ତାଙ୍କୁ ସମର୍ଥନ ଦେବେ ଏବଂ ଏଇଟା ତାଙ୍କର ବିଶ୍ୱାସ। ମଧ୍ୟ ଦେଖନ୍ତୁ ସେ କେଉଁଠି ତାଙ୍କର ଉତ୍ତରାଧିକାରୀ ଭି.କେ. ପାଣ୍ଡିଆନ, ମୁଁ ଖାଲି ସେଇଟା ପୂର୍ବରୁ କହିଥିଲି ଯେ ତାଙ୍କର ଏଇ ବୟସରେ ମଣିଷର ସେବା ପାଇଁ କିଛି ଦରକାର ପଡ଼େ, ସେଇଥିରେ ହୁଏତ କିଛି କାର୍ଯ୍ୟ କରୁଛନ୍ତି, ସେଇଥିରେ ତାଙ୍କର ସେ ବିଶ୍ୱାସ ହେଇଛନ୍ତି। ସେ ତାଙ୍କ ରାଜନୈତିକ ଉତ୍ତରାଧିକାରୀ ନୁହନ୍ତି, ରାଜନୈତିକ ଉତ୍ତରାଧିକାରୀ ଓଡ଼ିଶା ଲୋକମାନେ ସ୍ଥିର କରିବେ, ବିଜୁ ଜନତା ଦଳ ସ୍ଥିର କରିବ। ବିଜୁ ଜନତା ଦଳ ବହୁ ପୁରୁଣା ଦଳ ହେଇଗଲାଣି, ସେ ମଧ୍ୟ ତାଙ୍କର ସ୍ଥିର କରିବେ। ଏଇଟା ସମସ୍ତେ ଜାଣିଛନ୍ତି, ଏଇଟା ଗଣତାନ୍ତ୍ରିକ ବ୍ୟବସ୍ଥା। ଏବଂ ନବୀନ ପଟ୍ଟନାୟକ ନିଜେ ତାଙ୍କର ଉତ୍ତରାଧିକାରୀ ନମିନେଟ୍ କରିବେ ନାହିଁ ଏକଥା ସେ ବରାବର କହି ଆସିଛନ୍ତି। ମୁଁ ଆଜି ମଧ୍ୟ ସେଇଟାକୁ ସ୍ପଷ୍ଟ କରିଛି। ବରଂ ସେ ସୁଯୋଗ ପାଇଲେ, ତାଙ୍କ ଉପରେ ଯେଉଁ କ୍ରମାଗତ ଆକ୍ରମଣ ହେଉଥିଲା ତାର ଆଜି ଗୋଟେ ସୁଯୋଗ ପାଇ ସେ କହିଦେଇଛନ୍ତି ମୁଁ ସମ୍ପୂର୍ଣ୍ଣ ଫିଟ୍ ସୁସ୍ଥ ଅଛି, ମୁଁ ଆସନ୍ତା 5 ବର୍ଷ ପାଇଁ ଏ ରାଜ୍ୟର ଦାୟିତ୍ୱ ନେବା ପାଇଁ ସବୁ ଦୃଷ୍ଟିରୁ ପ୍ରସ୍ତୁତ ମଧ୍ୟ ଅଛି। ଏବଂ ଏଇଟା କମ୍ ବଡ଼ କଥା ନୁହେଁ। ଏହାପରେ ତାଙ୍କୁ ନେଇ ଆଉ ଚର୍ଚ୍ଚା ହେବା ଉଚିତ ନୁହେଁ, ବନ୍ଦ ହେଇଯିବା ଉଚିତ ଏ ଚର୍ଚ୍ଚା।